କେନ୍ଦୁଝର ବଡ଼ବିଲରେ ପ୍ରସ୍ତାବିତ ଟାଟାର ସ୍ପଞ୍ଜ ଆଇରନ୍ କାରଖାନା ଜନଶୁଣାଣିକୁ ବିରୋଧ କରାଯାଇଛି। କାରଖାନାରେ 25 ମେଗାୱାଟ କ୍ଷମତା ବିଶିଷ୍ଟ ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଏହି ଜନଶୁଣାଣିକୁ ବିରୋଧ କରାଯାଇଥିଲା। ବିଲେଇପଦାରେ ଚାଲିଥିବା ଏହି ଜନଶୁଣାଣିକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପ୍ରକଳ୍ପ ବିରୋଧୀମାନେ ଜନଶୁଣାଣି ପାଇଁ ହୋଇଥିବା ଟେଣ୍ଟକୁ ଭାଙ୍ଗିଦେବା ସହିତ ଚେୟାର ଫୋପାଡ଼ିଥିଲେ। ଏ ଘଟଣାରେ ପୁଲିସ 3 ଜଣଙ୍କୁ ଅଟକ ରଖିଛି। ପରେ ପୁଲିସ ଉପସ୍ଥିତିରେ ଜନଶୁଣାଣି ଶେଷ ହୋଇଛି।
ଜନଶୁଣାଣି ପାଇଁ ସେମାନେ ଟେଣ୍ଟ ହେଇକି ସେଟା କର୍ତ୍ତୃପକ୍ଷ ତରଫରୁ ଟେଣ୍ଟ ମରା ହେଇଥିଲା। ଆଜି ସକାଳ 9ଟାରେ ବ୍ଲକ ଚେୟାରମ୍ୟାନ ଏବଂ ତାଙ୍କ ସହଯୋଗୀ କେତେଟା ସରପଞ୍ଚ ଏବଂ ତାଙ୍କ ସହଯୋଗୀଙ୍କ ସହିତ ଆସିକି ବନ୍ଦ କରୁଥିଲେ ଟେଣ୍ଟଟାକୁ। ସେତେବେଳେ ପୋଲିସ ପହଞ୍ଚି ତାଙ୍କୁ ଡିଟେନ୍ କରିକି ରଖିଛୁ। ତାପରେ ପିସଫୁଲି ଜନଶୁଣାଣି ପ୍ରାୟ ସରିଗଲା, ଗୋଟେ ହେଲେ ଜନଶୁଣାଣି ସରିଯାଇଛି।
ଲୋକଙ୍କ ପାଇଁ ମାନେ ପେରିଫେରିଆ ଆଜି ଇଲେକ୍ଟ୍ରିଫିକେସନଟା ହେଲା ଗାଁରେ କି ପାଣିର ସୁବିଧା କି ରାସ୍ତା ମରାମତି କି ମେଡିକାଲ ଫ୍ୟାସିଲିଟି ନା ସ୍କୁଲ କିଛି କରୁନାହିଁ। ସେଇଥିପାଇଁ ଆମର ଦାବି ଜନଶୁଣାଣିରେ ରହିଲା ଯେ ପେରିଫେରିଆଲ ସାଇଡକୁ ସିଏ ପୂରଣ କରୁ। ପବ୍ଲିକର ଯେତିକି ଡିମାଣ୍ଡ ଅଛି ଲୋକଙ୍କୁ ନେଇକି ସେ ହିୟରିଂଟା କଲେ ଆମେ କିଛି ଅପୋଜ କରିନଥାନ୍ତୁ। ପିଲାମାନେ ଖୋଲିଛନ୍ତି ଟେଣ୍ଟଟା, ସେ କହିଲେ ପରେ ଛଡାଯିବ ହିୟରିଂ ସରିଲା ପରେ।